ଷ୍ଟୁଡେଣ୍ଟସ୍, ପ୍ରିଭିୟସ୍ କ୍ଲାସ୍ରେ ଆମେ ଏକ୍ସରସାଇଜ୍ 4C ର ଲାଷ୍ଟ କ୍ୱେଶ୍ଚନ୍ ଯେତିକି ଜାଣିଥିଲା ତ ସବୁ ତାକୁ ଆମେ ସଲ୍ଭ କରିସାରିଥିଲେ। ତ ନେକ୍ସଟ ଆମେ ଦେଖିବା ତାର ନେକ୍ସଟ ଏକ୍ସରସାଇଜ୍। ତ ଏକ୍ସରସାଇଜ୍ କରିବା ଆଗରୁ ତା ପୂର୍ବରୁ ଆମେ ତାର କିଛି ଫର୍ମୁଲା ଜାଣୁ। ଯେମିତି ଆମେ ଟ୍ରିଗୋନୋମେଟ୍ରିକ୍ ତା ପ୍ରିଭିୟସ୍ରେ କ'ଣ ପଢ଼ିଥିଲେ? ଟ୍ରିଗୋନୋମେଟ୍ରିକ୍ ଇକ୍ୱେସନ୍। ତ ଟ୍ରିଗୋନୋମେଟ୍ରିକ୍ ଇକ୍ୱେସନ୍ର ଏକ୍ସରସାଇଜ୍ କରିବା ଆଗରୁ ତାର ଫର୍ମୁଲା ଆମେ ଜାଣିଥିଲେ, ଦେନ୍ ତାକୁ ଏକ୍ସରସାଇଜ୍କୁ ସଲ୍ଭ କରିଥିଲେ। ତ ସେମିତି କ'ଣ କରିବା ନା ଆମର କ'ଣ ଅଛି ନେକ୍ସଟ, କ'ଣ ଅଛି ନା ପ୍ରପର୍ଟିଜ୍ ଅଫ୍ ଟ୍ରାଇଙ୍ଗେଲ୍। ମାନେ ସେଇ ଯେ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ଆମେ ଫାର୍ଷ୍ଟ ଚାପ୍ଟର 4 ଥିଲା ଆମର କ'ଣ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍। ତ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ର ଏଇଟା ଗୋଟେ କ'ଣ ପାର୍ଟ, ଯେହେତୁ ଏଇଟା ଗୋଟେ ଟ୍ରାଇଙ୍ଗେଲ୍ରୁ ପାର୍ଟ ଆସୁଛି। ତ କ'ଣ ଅଛି ନା ଏକ୍ସରସାଇଜ୍ 4D ଅଛି ନେକ୍ସଟ ଲାଷ୍ଟ ଏକ୍ସରସାଇଜ୍ ଏଇଟା ଆମର ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ର। ତ ତା ଏକ୍ସରସାଇଜ୍କୁ ଷ୍ଟାର୍ଟ କରିବା ଆଗରୁ ଆମେ କ'ଣ ଜାଣିବା ନା ତାର କିଛି ଫର୍ମୁଲା। ତ ସେଇ ଫର୍ମୁଲାକୁ ବେସ୍ କରିକି, ତ ସେ ଫର୍ମୁଲାକୁ ପୁଟ୍ କରିକି କ'ଣ କରିବା ନା ସେ ଏକ୍ସରସାଇଜ୍କୁ ସଲ୍ଭ କରିବା। ତ କ'ଣ ଅଛି ନା ପ୍ରପର୍ଟିଜ୍ ଅଫ୍ ଟ୍ରାଇଙ୍ଗେଲ୍। କ'ଣ ପ୍ରପର୍ଟିଜ୍ ଅଫ୍ ଟ୍ରାଇଙ୍ଗେଲ୍? ତ ପ୍ରପର୍ଟିଜ୍ ଅଫ୍ ଟ୍ରାଇଙ୍ଗେଲ୍ର ମିନିଂ କ'ଣ? ପ୍ରପର୍ଟିଜ୍ ମିନିଂ କ'ଣ? ଗୁଣ। ତମେ ସବୁ ଜାଣିଥିବ ଟ୍ରାଇଙ୍ଗେଲ୍ର ଗୁଣ କ'ଣ। ଟ୍ରାଇଙ୍ଗେଲ୍ର ଗୁଣକୁ ନେଇକି ସବୁ କି କି ଫର୍ମୁଲା ଆମର ରହିଛି, ତ ସେଇଟା କ'ଣ ଜାଣିବା, ଏଇ ପ୍ରପର୍ଟିଜ୍ ଅଫ୍ ଟ୍ରାଇଙ୍ଗେଲ୍ ଆମେ ଜାଣିବା। ତ କ'ଣ ଅଛି ନା ଫାର୍ଷ୍ଟ ଆମେ ଜାଣିଥିଲେ କ'ଣ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ଷ୍ଟାର୍ଟ କରିବା ଆଗରୁ ଆମେ କ'ଣ ଜାଣିଥିଲେ ନା ଟ୍ରିଗୋନୋମେଟ୍ରିକ୍ ରେସିଓ ସବୁ ଜାଣିଥିଲେ। ଟ୍ରିଗୋନୋମେଟ୍ରିକ୍ ରେସିଓ ଆମର କ'ଣ କ'ଣ ଥିଲା ନା tan, sine theta, cos theta, sec theta, ଆଉ କ'ଣ cosec theta, cot theta, tan theta। ତ ଏଇଟା ଆମର କ'ଣ ଥିଲା ସବୁ ଟ୍ରିଗୋନୋମେଟ୍ରିକ୍ ରେସିଓ ସବୁ ଥିଲା। ତ ସେ ଟ୍ରିଗୋନୋମେଟ୍ରିକ୍ ରେସିଓରୁ ଆମେ ବହୁତ କିଛି ଫର୍ମୁଲା ଆମେ ଜାଣି ସାରିଛେ ପ୍ରିଭିୟସ୍ରୁ। ତ ତମେ ଯଦି ସେଇ ଭିଡ଼ିଓକୁ ଦେଖିନାହ ତ ଫାର୍ଷ୍ଟ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦିଆଯାଇଛି, ତ ଫାର୍ଷ୍ଟ ସେଇ ଭିଡ଼ିଓ ଗୁଡ଼ାକୁ ଦେଖ, ଦେନ୍ ଆଜି କ୍ଲାସ୍କୁ ତମମାନେ କ୍ଲିୟରଲି ଆଉ ଇଜିଲି ବୁଝିପାରିବ। ତ କ'ଣ ଅଛି ନା ପ୍ରପର୍ଟିଜ୍ ଅଫ୍ ଟ୍ରାଇଙ୍ଗେଲ୍ ମାନେ କ'ଣ ଟ୍ରାଇଙ୍ଗେଲ୍ର ସବୁ ଗୁଣ। ତ ଟ୍ରାଇଙ୍ଗେଲ୍ର ଯେଉଁ ଆମେ ରେସିଓ ସବୁ ପଢ଼ିଥିଲେ, ତ ସେଇ ରେସିଓ ଅନୁସାରେ ତାର ସବୁ କି କି ଫର୍ମୁଲା ରହିଛି, ତ ସେଗୁଡ଼ାକୁ ଆମେ ଜାଣିବା। ଫାର୍ଷ୍ଟ କ'ଣ ଅଛି ନା ସାଇନ୍ ଫର୍ମୁଲା। ସାଇନ୍ ଫର୍ମୁଲା, ସାଇନ୍ରେ ଆମର କ'ଣ କ'ଣ ଆସେ ନା ସାଇନ୍ ଥିଟା ଆସେ, ଆଉ କ'ଣ ଆସେ କସେକ୍ ଥିଟା। ତ ସେଇ ସାଇନ୍ ଥିଟା ଆଉ କସେକ୍ ଥିଟାର, ସାଇନ୍ ଥିଟା ଆଉ କସେକ୍ ଥିଟାକୁ ନେଇକି କି କି ଆମର ଫର୍ମୁଲା ସବୁ ରହିଛି, ତ ତମମାନଙ୍କୁ ମୁଁ ସବୁ ଯେତିକିଟା ଆମର ପ୍ରପର୍ଟିଜ୍ ଅଫ୍ ଟ୍ରାଇଙ୍ଗେଲ୍ ଯେଉଁ ବି ଫର୍ମୁଲା ଅଛି ତମମାନଙ୍କୁ ମୁଁ ଲେଖିଦେଇଛି। ତ ଫାର୍ଷ୍ଟ ସେଇଟାକୁ ଲେଖିଲା ପରେ ତମମାନଙ୍କୁ ସେଇଟାକୁ କହିଦେବି କ'ଣ କ'ଣ ସବୁ ଫର୍ମୁଲା। ତ ତମମାନେ ବି ଯଦି କେଉଁଠି ବି ପଢ଼ି ପାରୁନଥିବ, ମୁଁ କହିଲା ବେଳେ ତମେ ଶୁଣୁଥିବ, ପୁରା ଭିଭିଡ଼ଲି ଶୁଣୁଥିବ କ'ଣ କ'ଣ କହୁଛି ମୁଁ। ତ ସେଗୁଡ଼ାକୁ କ'ଣ କରିବ ନୋଟ୍ କରିଦେବ। ଯେଉଁ ଫର୍ମୁଲା ଗୁଡ଼ା ଆମେ ଜାଣିବା ତ ସେଇ ଫର୍ମୁଲା ଗୁଡ଼ାକୁ ପୁଟ୍ କରିକି କ'ଣ କରିବା ସେଇ ଏକ୍ସରସାଇଜ୍କୁ ସଲ୍ଭ କରିବା। ତ ସେଥିପାଇଁ କ'ଣ କରିବ ଏଇ ଫର୍ମୁଲା ଗୁଡ଼ାକୁ ଫାର୍ଷ୍ଟ ନୋଟ୍ କରିଦେବ। ତ କ'ଣ ଅଛି ନା ସାଇନ୍ ଫର୍ମୁଲା। ତାହେଲେ ସାଇନ୍ ଫର୍ମୁଲା କ'ଣ, ସାଇନ୍ ଫର୍ମୁଲାରେ କ'ଣ କ'ଣ ଆସେ ସାଇନ୍ ଥିଟା ଆଉ କସେକ୍ ଥିଟା। ତ କ'ଣ ଦେଇଛି ନା ଇନ୍ ଏନି ଟ୍ରାଇଙ୍ଗେଲ୍ ABC, ଯେକୌଣସି ଟ୍ରାଇଙ୍ଗେଲ୍ ତମେ ଲେଟ୍ ମୁଁ ନେଇଛି କ'ଣ ABC, ତମେ ଯେକୌଣସି ଟ୍ରାଇଙ୍ଗେଲ୍ ନେଇପାରିବ PQR XYZ ଯାହା ବି ହଉ। ତମେ କ'ଣ କରିବ ନା ଯେକୌଣସି ଗୋଟେ ଟ୍ରାଇଙ୍ଗେଲ୍ ନେଲେ କ'ଣ ABC, ତ ତାର କ'ଣ କରୁଛେ ନା BC ଯେଉଁଟାକି ଆମର କ'ଣ ଆସେ ବେସ୍ ବା ଭୂମି, ତ ସେଇଟାକୁ କ'ଣ ନେଇଛି ନା ସ୍ମଲ୍ ବି, ଦେନ୍ ସେମିତି ସ୍ମଲ୍ ସି AC କୁ, ଦେନ୍ ସେମିତି AB କୁ କ'ଣ ନେଇଛି ସ୍ମଲ୍ ସି। ତାହେଲେ ତାର ନେମିଂ କରିଦେଲେ ସ୍ମଲ୍ ବି ସ୍ମଲ୍ ସି ଆଉ small b small a small b ଆଉ ସ୍ମଲ୍ ସି। ତାର କ'ଣ କଲେ ନା ତାର ରେଖା ଗୁଡ଼ା ବା ତାର କ'ଣ ବିସିର ନେମିଂ କଲେ, ଏସିର ନେମିଂ କଲେ ଆଉ କ'ଣ ଏବିର ନେମିଂ କଲେ। ତ ସେଇ A B C small a small b ଆଉ ସ୍ମଲ୍ ସି କୁ ନେଇକି ତାର କେମିତି ସବୁ ଫର୍ମୁଲା ଅଛି ସାଇନ୍ର ନା a by sine A equal to b by sine C sine B equal to c by sine C। ତ ସେମିତି ତାକୁ ଲେଟ୍ ଆମେ କ'ଣ କରିବା ତାକୁ ଉଲ୍ଟେଇ ଦେବା ବା ତାକୁ ଅଲଗା କରିଦେବା। ତାହେଲେ କ'ଣ ହେବ sine A by B sine B by sine A by a sine B by b sine C by c। ତ ଲେଟ୍ କ'ଣ କରିବା ନା a sine A by a sine a by sine A b by sine B equal to c by sine C equal to k ବୋଲି ନେଲେ। ମନେ କରାଯାଉ କ'ଣ ନେଲେ ନା a by sine A equal to b by sine B equal to c by sine C କୁ କ'ଣ ନେଲେ ନା k ବୋଲି ନେଲେ। ଲେଟ୍ ଆମେ ମନେ କରୁଛେ। ତାହେଲେ ଯଦି a sine A equal to ଲେଖିପାରିବା ଆମେ k ବୋଲି, ଯେହେତୁ ଆମେ ଟୋଟାଲଟାକୁ k ବୋଲି ନେଇଛେ, ତାହେଲେ ଆମେ a sine A equal to k ବୋଲି ଲେଖିପାରିବା। ଯଦି a sine ଏଟାକୁ k ଲେଖିବା ତାହେଲେ a equal to ଆମର କେତେ ଆସିବ k sin A। ସେମିତି b equal to କ'ଣ ଆସିବ k sin B, c equal to କ'ଣ ଆସିବ k sin C। ତ ତମେମାନେ ଏଠି ମନେ ରଖୁଥିବ ଯେ କେଉଁଠି ଆମର ସ୍ମଲ୍ c ବା ସ୍ମଲ୍ b ବା ସ୍ମଲ୍ a use ହେଉଛି, ଆଉ କ'ଣ ନା କେଉଁଠି କ୍ୟାପିଟାଲ A capital B ଆଉ କ୍ୟାପିଟାଲ C use ହେଉଛି। ତମେମାନେ ସେଇଟାକୁ ଭିଭିଡ଼ଲି ମାନେ ଭଲସେ ଧ୍ୟାନ ଦେଉଥିବ ଯେ କେଉଁଠି ସ୍ମଲ୍ c ଲେଖିଛେ କି କେଉଁଠି କ୍ୟାପିଟାଲ C ଲେଖିଛେ। କାହିଁକିନା ତମେମାନେ ଜାଣି ବହୁତ ମାନେ ଜିନିଷ ଜାଣିପାରିବ ଯେ ଏଇଠି ଆମେ ସ୍ମଲ୍ c ଲେଖିଛେ କିନ୍ତୁ ତମେ ଭାବି ଦେଇଥିବ କ୍ୟାପିଟାଲ C, ସେଇଟା କ'ଣ ହେଇଯିବ ରଙ୍ଗ ହେଇଯିବ, ପୁରା ରଙ୍ଗ ହେଇଯାଉଛି। ଦେନ୍ ଦେଖ ଯଦି ଆମେ a equal to k sin A ଲେଖିଲେ, b equal to k sin B, b equal to k sin B, c equal to k sin C ଲେଖିଲେ, ତ ସେମିତି sin A ର ଭ୍ୟାଲ୍ୟୁ ବାହାର କରିପାରିବା, ସେଇଥିରୁ ଡିଫାଇନ୍ କରିପାରିବା sin A ର ଭ୍ୟାଲ୍ୟୁ। ତାହେଲେ sin A equal to କ'ଣ ହେବ a by k, sin B equal to b by k, sin C equal to କ'ଣ c by k। ଦେନ୍ ଜାଣିବା ସେକେଣ୍ଡ ଫର୍ମୁଲା କ'ଣ। ସେକେଣ୍ଡ ଅଛି କ'ଣ cosine formula। Cosine ରେ କ'ଣ କ'ଣ ଆସେ ନା cos theta ଆଉ କ'ଣ ଆସେ sec theta। ତାହେଲେ cos theta ଆଉ sec theta, cos theta ଆଉ sec theta କୋଉଥିରେ ଆସିବ cosine ଫର୍ମୁଲାରେ।
ତ ସେମିତି କୋସାଇନ୍ର କ'ଣ ଫର୍ମୁଲା ଅଛି ନା ଇନ୍ ଏନି ଟ୍ରାଇଙ୍ଗେଲ୍ ABC, ସେମିତି ଟ୍ରାଇଙ୍ଗେଲ୍ ABC ବା ତୁମର PQR ବା XYZ ଯାହା ବି, ଏ ସ୍କୋୟାର ଇକ୍ୱାଲ୍ ଟୁ କ'ଣ ଦେଇଛି ନା S B square plus C square minus 2 BC cos A, 2 BC cos, ଏଇଟା ହେଉଛି କ'ଣ ତାର ଫର୍ମୁଲା। ଦେନ୍ ସେମିତି B square equal to C square plus A square minus 2 CA cos B। Then ସେମିତି C square equal to A square plus B square minus 2 AB cos C। Then ସେମିତି କ'ଣ, ଯେହେତୁ ଆମେ ଜାଣିଦେଲେ ଯେ A square equal to B square plus C square minus 2 BC cos A, ତ ସେଇଥିରୁ ହିଁ cos A ର ଭ୍ୟାଲୁ ଡିଫାଇନ୍ କରିପାରିବା। କରିପାରିବ କି ନାହିଁ? କରିପାରିବ, ନିହାତି କରିପାରିବ। ଦେଖ କେମିତି କରିବ ନା ମାଇନସ୍ 2 BC cos A ଅଛି, ତ ସେଟାକୁ ନେକ୍ସଟ ସାଇଡ୍ ନେଇ ଆସିବ, ମାଇନସଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଦେନ୍ ପ୍ଲସ୍ ହେଇଗଲା ପରେ ଏଠି ରହିଲା କ'ଣ? B square plus C square ରହିଲା। ଦେନ୍ ଏଠି କ'ଣ ଅଛି? ପ୍ଲସ୍ ଏ ସ୍କୋୟାର ଅଛି, ତ ନେକ୍ସଟ ସାଇଡ୍ ଯିବ, ସେଇଟା ମାଇନସ୍ ଏ ସ୍କୋୟାର ହେଇଯିବ। ଦେନ୍ 2 BC କ'ଣ ହେଇକି ଅଛି? ମଲ୍ଟିପ୍ଲାଏ ହେଇକି ଥିବ cos A ସହିତ, ତ ସେଇଟା ଡିଭାଇଡ୍ ହେଇଗଲେ ତାର cos A ର ଭ୍ୟାଲୁ ବାହାରିଲା। କ'ଣ ଆସିବ cos A ନା cos A equal to କ'ଣ ଆସିବ? B square plus C square minus A square 2 BC। Then ସେମିତି cos B equal to କ'ଣ ଆସିବ? C square plus A square minus 2 minus B square 2 CA। Then ସେମିତି cos C ର ଭ୍ୟାଲୁ କେତେ ଆସିବ ନା A square plus B square minus C square by 2 AB। ତ ଏଇ ଫର୍ମୁଲାଟା ଗଲା କ'ଣ ସାଇନ୍ ଆଉ କୋସାଇନ୍ ର ଗଲା, ସାଇନ୍ ର ଗଲା ଆଉ କ'ଣ କୋସାଇନ୍ ର ଗଲା। ଦେନ୍ ଜାଣିବା କ'ଣ ଟାନଜେଣ୍ଟ ଫର୍ମୁଲା। ଟାନଜେଣ୍ଟ ଫର୍ମୁଲା କ'ଣ? ଟାନଜେଣ୍ଟ ଆମର କ'ଣ ଆସେ ନା ଟାନ୍ ଥିଟା ଆସେ। ଟାନଜେଣ୍ଟରେ କ'ଣ ଆସେ? ଟାନ୍ ଥିଟା ଆଉ କ'ଣ କଟ୍ ଥିଟା, ଯେଟାକି କ'ଣ କୁହାଯାଏ? କୋ ଟାନଜେଣ୍ଟ। ତାହେଲେ ଟାନ୍ ଥିଟା ଆଉ କଟ୍ ଥିଟା ଆମର ଏଇ ଫର୍ମୁଲା ୟୁଜ୍ ହେବ, ଟାନଜେଣ୍ଟ ଫର୍ମୁଲା ୟୁଜ୍ ହେବ। ତ କ'ଣ ଦେଇଛି ନା ଇନ୍ ଏନି ଟ୍ରାଇଙ୍ଗେଲ୍ ABC, ସେମିତି ଟ୍ରାଇଙ୍ଗେଲ୍ ଯେକୌଣସି ଗୋଟେ ଟ୍ରାଇଙ୍ଗେଲ୍, ତ ସେଥିରେ କ'ଣ ନେଇଛେ ତାର ସ୍ମଲ୍ ଏ ସ୍ମଲ୍ ବି ଆଉ କ'ଣ ସ୍ମଲ୍ ସି କୁ ଇଣ୍ଡିକେଟ୍ କରୁଛେ, small a small b small c କୁ। ତ ସେଟା ଇଣ୍ଡିକେଟ୍ କଲା ପରେ ତାର ଟାନ୍ର ଫର୍ମୁଲା କ'ଣ ଆସିବ ନା tan A minus B equal to small a minus small b divide by small a plus small b into cot c by 2, cot c by 2। ସେମିତି tan b minus c by 2 equal to small b minus small c by small b plus small c into cot a by 2। ସେମିତି tan c minus a by 2 equal to small c minus small a by small c plus small a into cot b by 2। ଏଇଟା ଗଲା କ'ଣ ଟାନଜେଣ୍ଟ ଫର୍ମୁଲା। ଦେନ୍ ଜାଣିବା କ'ଣ ପ୍ରୋଜେକ୍ସନ୍ ଫର୍ମୁଲା। ପ୍ରୋଜେକ୍ସନ୍ ଫର୍ମୁଲା କ'ଣ? ପ୍ରୋଜେକ୍ସନ୍ ଫର୍ମୁଲାରେ ଆମର କ'ଣ କ'ଣ ଆସେ ନା ସେମିତି ଟ୍ରାଇଙ୍ଗେଲ୍ ଗୋଟେ ନେବ, କ'ଣ ଟ୍ରାଇଙ୍ଗେଲ୍ ନେଇଛି ମୁଁ ABC। ଦେନ୍ ତାର ପ୍ରୋଜେକ୍ସନ୍ ଫର୍ମୁଲା କ'ଣ ଆସେ? ତ ପ୍ରୋଜେକ୍ସନ୍ ଫର୍ମୁଲା ତ ମାନେ ଯେତେବେଳେ ସବୁ ଏକ୍ସରସାଇଜରେ ପୁଟ୍ କରିବ ବା ଯେଉଁଠି ଆମର ଏକ୍ସରସାଇଜରେ ଏଇ ଫର୍ମୁଲା ଆମର ୟୁଜ୍ ହେବ, ତମେ ଜାଣିପାରିବ ସେଠି ପ୍ରୋଜେକ୍ସନ୍ ଫର୍ମୁଲା କେଉଁଠି ୟୁଜ୍ ହେଉଛି, କ'ଣ ପାଇଁ ୟୁଜ୍ ହେଉଛି। ତ କ'ଣ ଅଛି ନା in any triangle ABC, A equal to କେତେ ଦେଇଛି ନା B cos C plus C cos B, B equal to C cos A into A cos C, C equal to A cos B into B plus B cos A। ଏଇଟା ଗଲା କ'ଣ ପ୍ରୋଜେକ୍ସନ୍ ଫର୍ମୁଲା। ଦେନ୍ କ'ଣ ଅଛି ନା area of triangle. Area of triangle ତ ମାନେ ଏରିଆ ଅଫ୍ ଟ୍ରାଇଙ୍ଗେଲ୍ ଜାଣିଛ କ'ଣ? Half into base into height, ଯେଟାକି କ'ଣ ଆସେ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ଯେଟାକି ତମେ 10th 9th 8th ପ୍ରାୟ ପଢ଼ିକି ଆସିଛ। ତ କିନ୍ତୁ ଏଠି ଆମର କ'ଣ ଆସୁଛୁ ନା ଆକର୍ଡିଂ ଟୁ ହିରନ୍, ହିରନ୍ ଜଣେ ଆମର ମ୍ୟାଥମେଟିସିଆନ୍, ଯେଟାକି ସେ କ'ଣ ଦେଇଥିଲେ ଟ୍ରାଇଙ୍ଗେଲର ଏରିଆ ଅଫ୍ the triangle ଅନୁସାରେ, ଯେମିତି ପ୍ରପର୍ଟିଜ୍ ଅଫ୍ ଟ୍ରାଇଙ୍ଗେଲ୍, ଟ୍ରାଇଙ୍ଗେଲର ଗୁଣ ଅନୁସାରେ ତାର ଏରିଆ କେମିତି ବାହାର କରାଯାଏ, ସେ ଗୋଟେ ମୋତେ ଦେଇଥିଲେ କ'ଣ ନା del equal to S into S minus A into S minus B into S minus C ର root over। S ଟା କେମିତି ଡିଫାଇନ୍ କରିବ ନା S equal to A plus B plus C by 2, S equal to A plus B plus C by 2। ଏଇଟା ଆମର କୋଉ ଟ୍ରାଇଙ୍ଗେଲ ପାଇଁ ୟୁଜ୍ ହୁଏ ନା ଯେ ତମମାନେ ସବୁ ପଢ଼ିଥିବ ବିଷମ ବାହୁ ତ୍ରିଭୁଜ। ବିଷମ ମାନେ ତିନିଟା ଯାକ ବାହୁ ଯେଉଁଟାକି ଅସମାନ ଥିବ, ତ ସେଇଥିରେ କ'ଣ ହେବ ଆମର ଏଇ ଫର୍ମୁଲାଟା ପୁଟ୍ ହେବ, ଯେଉଁଥିରେ ଆମର କ'ଣ ଆସିବ ନା ତା ଫର୍ମୁଲା କ'ଣ ହେବ S into S minus A into S minus B into S minus C ର ରୋଟ୍ ଓଭର। ଏସ୍ କେମିତି ଡିଫାଇନ୍ କରିବ ଜାଣିପାରିଲ? A plus B plus C by 2। A କିଏ ନା ଆମର ଟ୍ରାଇଙ୍ଗେଲ ଅନୁସାରେ ଏ ନେଇଥିବା, ବି ନେଇଥିବା ଆଉ ସି ନେଇଥିବା, ତ ସେଇ ଅନୁସାରେ A plus B plus C by 2 ବାହାର କରିବ ଏସ୍। ଦେନ୍ ସେମିତି ତାର ଫର୍ମୁଲା ତ କ୍ୱେଶ୍ଚନ୍ ଆମେ କଲାବେଳେ ତମେ ଜାଣିପାରିବ ସବୁ କେଉଁଠି ଆମର କେଉଁ କେଉଁ ଫର୍ମୁଲା ଆମର ୟୁଜ୍ ହେଉଛି। ଦେନ୍ ସାଇନ୍ ଯଦି S into S minus A ଗଲା, then sin A equal to କ'ଣ ହେବ ନା 2 del by BC, sin B equal to 2 del by CA, sin C equal to 2 del by AB। Then ଯଦି sin A equal to 2 del by BC ହେଲା, ତାହେଲେ BC sin A equal to 2 del ହେବ। ସେମିତି C sin B equal to 2 del, AB sin C equal to 2 del ହେବ। ତ ଏଇଟା ଗଲା କ'ଣ ନା ଏରିଆ ଅଫ୍ the triangle. ଟ୍ରାଇଙ୍ଗେଲର ଆମେ ଏରିଆ କେମିତି ବାହାର କରିବା? ତ ଏଇଠି ଯେମିତି ଆମର ଏଇଟାର ଆମର ଟ୍ରାଇଙ୍ଗେଲ ଏରିଆ ବାହାର କରିପାରିବା କେମିତି ନା BC ର ଭ୍ୟାଲ୍ୟୁ, SC ର ଭ୍ୟାଲ୍ୟୁ ଆଉ AB ର ଭ୍ୟାଲ୍ୟୁ ଯଦି ସମାନ ନଥିବ, ହେଲା, ଇନଇକ୍ୱାଲିଟି ଥିବ। ଦେନ୍ କ'ଣ ଜାଣିବା ନା ସିକ୍ସରେ କ'ଣ ଅଛି ଥିଓରମ୍, ତାର ଥିଓରି କ'ଣ ରହୁଛି। ଥିଓରିରେ ଆମେ କ'ଣ ଜାଣିବା ସାଇନ୍ ଆଉ କସ୍ର ଫର୍ମୁଲା। ତ କ'ଣ ଅଛି sin A by 2 equal to S minus B into S minus C by BC, Sin B equal to S minus A into S minus C by SC. Then sin C equal to sin S minus A into S minus B by AB. Then cos A by 2 equal to S into S minus A by BC. Then cos B by 2 equal to S into S minus B by SC ର root over. Then ସେମିତି cos C by 2 equal to S into S minus C by AB ର root over. ତ ଏଇଟା ଗଲା କ'ଣ ତାର ଥିଓରମ୍। ତାର ବେସିକାଲି ଥିଓରମଟା ଏତେ ୟୁଜ୍ ହୁଏନି। ତ ଆମର ବେଶୀ ଆମର ପ୍ରୋଜେକ୍ସନ୍ ଫର୍ମୁଲା ଆଉ ଏରିଆ ଅଫ୍ ଟ୍ରାଇଙ୍ଗେଲ, ଦେନ୍ ଆମର ଯେ ସାଇନ୍, କସାଇନ୍ ଆଉ ଟାଞ୍ଜେଣ୍ଟ ଫର୍ମୁଲା ୟୁଜ୍ କଲେ, ତ ସେଇଗୁଡ଼ାକୁ ଆମେ କ'ଣ କରିବା? ତ ଏବେ ଯେଉଁ ସବୁ ଆମେ ଫର୍ମୁଲା ଜାଣିଲେ, କ'ଣ କ'ଣ ଫର୍ମୁଲା ଜାଣିଲେ ନା ଗୋଟେ ସାଇନ୍ ଫର୍ମୁଲା ଜାଣିଲେ, କସାଇନ୍ ଫର୍ମୁଲା ଜାଣିଲେ, ଆଉ କ'ଣ ଟାଞ୍ଜେଣ୍ଟ ଆଉ ପ୍ରୋଜେକ୍ସନ୍ ଆଉ କ'ଣ ଏରିଆ ଅଫ୍ ଟ୍ରାଇଙ୍ଗେଲ ଆଉ କ'ଣ ଥିଓରମ୍। ତ ସେଇ ଫର୍ମୁଲା ଗୁଡ଼ାକୁ ପୁଟ୍ କରିକି କ'ଣ କରିବା ନା ତାର ଯେ ଫର୍ମୁଲା ଗୁଡ଼ା ଆମେ ଛଅଟା ଫର୍ମୁଲା ଶିଖିଲେ, ତ ସେଇ ଫର୍ମୁଲା ଗୁଡ଼ାକୁ ପୁଟ୍ କରିକି କ'ଣ କରିବା ନା ଏକ୍ସରସାଇଜ 4D କୁ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ଏକ୍ସରସାଇଜ 4D। ତ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ଏକ୍ସରସାଇଜ 4D ର। ତ ଆମେ ପ୍ରୋଜେକ୍ସନ୍ ପ୍ରପର୍ଟିଜ୍ ଅଫ୍ ଟ୍ରାଇଙ୍ଗେଲ ଯେଉଁ ସବୁ ଫର୍ମୁଲା ଜାଣିଲେ, ସେଟାକୁ ପୁଟ୍ କରିକି ଆମେ ଏକ୍ସରସାଇଜ 4D କୁ ଷ୍ଟାର୍ଟ କରିବା। ତ ଏକ୍ସରସାଇଜ 4D ର ଫାର୍ଷ୍ଟ ତୁମର କ'ଣ କ୍ୱେଶ୍ଚନ୍ ଅଛି ନା fill in the blanks, choosing correct answer from the bracket. ତ ଏଇଟା କ'ଣ ଅଛି ନା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଅଛି। ତ ତୁମମାନେ ସେଟାକୁ ନିଜେ କରିବ। ତ ନିଜେ କରିବା ପାଇଁ ଟ୍ରାଏ କରିବ। ଯଦି ବି ନ କରିପାରିବ, କମେଣ୍ଟ ବକ୍ସରେ କମେଣ୍ଟ କରିବ। ତ ନେକ୍ସଟ କ୍ଲାସ୍କୁ ମୁଁ ତାକୁ ସଲ୍ଭ କରିବି। ତ ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 2। ତ କ୍ୱେଶ୍ଚନ୍ ନମ୍ବର 2ରେ ଫାର୍ଷ୍ଟ କ'ଣ କହିଛି ନା ପ୍ରୁଭ୍ that. ତ ମାନେ କ'ଣ ଦେଇଛି ନା କ୍ୱେଶ୍ଚନ୍ ନମ୍ବର 2ରେ ଯେତିକିଟା ମୁଁ କ୍ୱେଶ୍ଚନ୍ ଦେଇଛି, ତାକୁ କ'ଣ କରିବା ନା ପ୍ରୁଭ୍ କରିବା। ତ ସେଇ ଅନୁସାରେ ଦେଖ, ଫାର୍ଷ୍ଟ ମୁଁ ନେଇଛି କ୍ୱେଶ୍ଚନ୍ ନମ୍ବର I question. ତ କ୍ୱେଶ୍ଚନ୍ ନମ୍ବର I କ'ଣ ଅଛି ନା a sin B minus b, a sin A minus b sin B equal to c sin A minus B equal to କ'ଣ ପ୍ରୁଭ୍ କରିବା ନା c sin A minus B. Prove that first କହିଛି, ମାନେ LHS equal to RHS ବୋଲି ପ୍ରୁଭ୍ କରିବା। ତ ଫାର୍ଷ୍ଟ ଲେଟ୍ ଆମେ ନେବା RHS କୁ, c sin A minus B କୁ ନେଇକି ଆମେ LHS କୁ ପ୍ରୁଭ୍ କରିବା। ତାହେଲେ RHS କ'ଣ ଦେଇଛି ନା c sin A minus b, c sin A minus b। ସେଇଟା କ'ଣ ଦେଇଛି? ସ୍ମଲ୍ ଦେଇଛି। ତାହେଲେ c sin A minus b ଦେଇଛି। ତ ଦେଖ କ'ଣ କରିବା ନା LHS equal to RHS ବୋଲି ପ୍ରୁଭ୍ କରିବା। ତାହେଲେ c small c, small c ର କୋଉ ମାନେ c equal to ଆମେ ଯେତେବେଳେ ସାଇନ୍ ଫର୍ମୁଲା ପଢ଼ିଥିଲେ, ଦେଖ ତମେ ଯେଉଁ ଲେଖିଛ ସାଇନ୍ ର ଫର୍ମୁଲା, ସାଇନ୍ ଫର୍ମୁଲା ଦେଖ ଲେଖିଛ ସ୍ମଲ୍ c equal to କ'ଣ ଲେଖିଛେ ନା ସ୍ମଲ୍ c equal to କ'ଣ ଲେଖିଛେ ନା k sin c, k sin c ଲେଖିଛେ। ତାହେଲେ ସ୍ମଲ୍ c ଜାଗାରେ ଆମେ ଲେଖିପାରିବା କ'ଣ? K sin c, k sin c into sin କ'ଣ a minus b, into sin a minus b. Then ଦେଖ sin c, k ରହିଲା, then sin c, capital C ଅଛି। ତ ଦେଖ, ଯଦି ଆମେ ଯେକୌଣସି ଗୋଟେ ଟ୍ରାଇଙ୍ଗେଲକୁ ଲେଟ୍ କଲେ, ତାହେଲେ ମନେ କଲେ, ତାହେଲେ a plus b plus c equal to pi ବୋଲି ଆମେ ଜାଣିଛେ। A plus b plus c equal to pi ବୋଲି ଆମେ ସମସ୍ତେ ଜାଣିଛେ। ତାହେଲେ a plus b equal to pi minus c, a plus b equal to pi minus c। ଯଦି ଆମେ ସାଇନ୍ ମଲ୍ଟିପ୍ଲାଏ କରିବା ବୋଥ୍ ସାଇଡ଼୍ରେ, ତାହେଲେ କ'ଣ ପାଇବା? Sin a plus b equal to sin pi minus c, ଯେଉଁଟାକି କ'ଣ ଆସେ? Sin c, sin pi minus c, sin 180 minus theta, sin theta। ତମାନେ ପ୍ରିଭିୟସରେ ପଢ଼ିକି ଆସିଛ। ତାହେଲେ sin pi minus c, sin c ଆସେ। ତାହେଲେ sin c ଜାଗାରେ ଆମେ ଲେଖିପାରିବା କ'ଣ? Sin a plus b। ଯେହେତୁ sin a plus b equal to sin c ବୋଲି ଆମେ ଜାଣିଛେ, ତାହେଲେ sin c ଜାଗାରେ କ'ଣ ଲେଖିବା ନା sin a plus b into sin a minus b, into sin a minus b. Then sin a plus b into sin a minus b। ତ sin a plus b into sin a minus b ଯେଉଁଟାକି କ'ଣ ଆସେ ନା a plus b into a minus b, ତ a square minus b square। ତ ସେଇ ଅନୁସାରେ ଆମେ ଏଠି ଲେଖିପାରିବା k into sin square a minus sin square b, sin square b, sin square a minus sin square b। K ଟା ମଲ୍ଟିପ୍ଲାଏ ହେଇକି ଅଛି ବୋଥ୍ ସହିତ, ବୋଥ୍ ସହିତ ମଲ୍ଟିପ୍ଲାଏ ହେଇକି ରହିଲା। Then k into sin square a କୁ sin a into sin a ଲେଖିପାରିବା, sin a into sin a। Then minus k ମଧ୍ୟ sin square b ସହିତ ମଲ୍ଟିପ୍ଲାଏ ହେଇକି ଅଛି, ତ ଫାର୍ଷ୍ଟରୁ k ଲେଖିଦେବା। K sin square b ଟାକୁ ଲେଖିପାରିବା sin b into sin b, sin b into sin b। Then ଦେଖ k sin a, k sin a, k sin a ଆମର କୋଉଥିରେ, k sin a ଆମେ କାହା କ'ଣ ଲେଖିଛେ ନା a equal to k sin a। ତାହେଲେ k sin a ଜାଗାରେ ଆମେ ଲେଖିପାରିବା କ'ଣ? A ବୋଲି ସ୍ମଲ୍ a। ତାହେଲେ sin a into ରହିଲା sin a, then minus k sin b, k sin b, b small b equal to ଲେଖିଛେ k sin b sin ଫର୍ମୁଲାରେ। ତାହେଲେ k sin b ଜାଗାରେ ଆମେ ଲେଖିପାରିବା କ'ଣ? Small b into sin b, into sin b। ତ ଦେଖ ଏଇଟା ଆମର LHS, ଯେଉଁଟାକି a sin a minus b sin b, ଯେଉଁଟାକି ଆମର କ'ଣ ଲେଫ୍ଟ ହ୍ୟାଣ୍ଡ ସାଇଡ୍। ତ ପ୍ରୁଭଡ ହେଲା ଯେ LHS equal to RHS। RHS ଆମର କ'ଣ ଥିଲା ନା LHS କ'ଣ ଥିଲା ନା a sin A minus b sin B equal to କ'ଣ ପ୍ରୁଭ୍ କରିବାର ଥିଲା? C sin A into a sin A minus B। ତ ଫାର୍ଷ୍ଟ ଆମେ ନେଇଥିଲେ RHS, ତ RHS equal to LHS ବୋଲି ପ୍ରୁଭ୍ ହେଲା, ବା LHS RHS prove କରିପାରିବା, ବା RHS କୁ LHS ବୋଲି ପ୍ରୁଭ୍ କଲେ ତ ପ୍ରୁଭ୍ ହେଲା ଏଇଟା। ଦେନ୍ ନେକ୍ସଟ ଆମେ ଆଉ ନେକ୍ସଟ 2i question, I question ଆମେ ଯେଉଁ ଭଳିଆ କଲେ, ତ ନେକ୍ସଟ ସେଇଭଳିଆ ମଧ୍ୟ ସେମ୍ କ୍ୱେଶ୍ଚନ୍ ହେବ। ତ ସେଇ କ୍ୱେଶ୍ଚନ୍ ନମ୍ବର 2 ଆଇଟା, ତ ତୁମେମାନେ ସେଇଟାକୁ ନିଜେ କରିବା ପାଇଁ ଟ୍ରାଏ କରିବ। ଯଦି ବି ନ କରିପାରିବ, କମେଣ୍ଟରେ ଜଣାଇବ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ନେବା କ୍ୱେଶ୍ଚନ୍ ନମ୍ବର 3i। ତ କ୍ୱେଶ୍ଚନ୍ ନମ୍ବର 3i କ'ଣ ଅଛି? A plus B plus C, A plus B plus C into B plus C, B plus C minus A, B plus C minus A equal to 3BC, 3BC. Then prove କରିବା କ'ଣ? Then prove that, କ'ଣ prove କରିବା ନା A equal to 60 degree, A equal to 60 degree, A equal to 60 degree ବୋଲି prove କରିବା। କ'ଣ ଦେଲା ଫାର୍ଷ୍ଟ ଆମକୁ ନା A plus B plus C into B plus C minus A equal to 3BC। ତ ଏଇଟାକୁ ନେଇକି ଆମେ କ'ଣ ପ୍ରୁଭ୍ କରିବା ନା A equal to 60 degree ବୋଲି ପ୍ରୁଭ୍ କରିବା। ତ ଦେଖ କେମିତି କରିବା ସଲ୍ୟୁସନ୍। କ'ଣ ଅଛି ନା ଗିଭିନ୍ that ଆମକୁ କ'ଣ ଦେଇଛି ନା A plus B plus C into B plus C minus A equal to 3BC, equal to 3BC ଦେଇଛି। ତ ଦେଖ କ'ଣ କରିବା ନା ମଲ୍ଟିପ୍ଲାଏ ହେଇକି ଅଛି, ତ ତାକୁ ମଲ୍ଟିପ୍ଲାଏ କରିଦେବା। ତାହେଲେ A into B ଯେଉଁଟାକି କ'ଣ ଆସିବ? AB। Then A into C ଯେଉଁଟାକି AC, then A into minus A ଯେଉଁଟାକି minus A square, then A B into B ଯେଉଁଟାକି କ'ଣ ପ୍ଲସ୍ B square, ଯେହେତୁ ପ୍ଲସ୍ ପ୍ଲସ୍ ଅଛି, then B into C plus BC, then minus AB ଯେହେତୁ minus, plus B minus A। Then ସେମିତି C ସହିତ ମଲ୍ଟିପ୍ଲାଏ କରିବା। C ହେଲେ କ'ଣ ହେଇଯିବ? C into B ଯେଉଁଟାକି BC, C into C, C square, then C into minus A minus AC। Then ଦେଖ ପ୍ଲସ୍ AB ଗୋଟେ ଅଛି, ଦେନ୍ ଇକ୍ୱାଲ୍ ଟୁ ଆମର କ'ଣ ଥିଲା ନା 3BC, equal to କ'ଣ ଥିଲା? 3BC। ଦେନ୍ ଦେଖ plus AB minus AB cancel ହେଲା, plus AB minus AB। Then ସେମିତି plus AC minus AC, plus AC minus AC cancel ହେଲା। ଦେନ୍ ବାକି ଆମର ଆଉ କ'ଣ ରହୁଛି ନା B square plus C square minus A square, then ଇଏ ପ୍ଲସ୍ BC, ଇଏ ପ୍ଲସ୍ BC, ଯେଉଁଟାକି କ'ଣ ହେଇଯିବ? ପ୍ଲସ୍ 2BC। ତ ସେଇଟାକୁ ଆମେ ଯଦି ନେକ୍ସଟ ସାଇଡ଼୍କି ନେଇଯାଉଛେ, ତାହେଲେ କ'ଣ 3BC minus 2BC। 2BC ଥିଲା ନେକ୍ସଟ ସାଇଡ଼୍ରେ, ପ୍ଲସ୍ ହେଇକି ଥିଲା, ନେକ୍ସଟ ସାଇଡ଼୍ ଆଣିଲା ପରେ 3BC ପାଖକୁ କ'ଣ ହେଇଗଲା? ସେଇଟା ମାଇନସ୍ ହେଇଗଲା। ତାହେଲେ B square plus C square minus A square equal to କ'ଣ ହେଇଯିବ? BC, equal to BC। ଯେହେତୁ 3BC minus 2BC ଯେଉଁଟାକି କ'ଣ ଆସେ? 1, ମାନେ 1 BC, ଯେଉଁଟାକି 1 into BC, BC। Then ଦେଖ B square plus C square minus A square, BC ଅଛି, ତ BC ଟାକୁ ଆମେ ନେକ୍ସଟ ସାଇଡ଼୍ ନେଇ ଆସିଲେ, 1 ସହିତ BC ଟା ମଲ୍ଟିପ୍ଲାଏ ହେଇକି ଥିଲା, ତ 1 ସହିତ ଯେହେତୁ ମଲ୍ଟିପ୍ଲାଏ ହେଇକି ଥିଲା ନେକ୍ସଟ ସାଇଡ଼୍ର, ତ ନେକ୍ସଟ ସାଇଡ଼୍ ଆସିଲେ କ'ଣ ହେବ? ଏଇଟା ଡିଭାଇଡ଼ ହେବ। ଡିଭାଇଡ଼ ହେଲେ କ'ଣ ହେଲା? BC ହେଲା, ଇକ୍ୱାଲ୍ ଟୁ କ'ଣ? 1 ଅଛି। ଦେନ୍ ଯଦି ଆମେ ବୋଥ୍ ସାଇଡ଼୍ରେ କ'ଣ କରିବା ନା 2 କୁ ଡିଭାଇଡ଼ କରିବା, ତାହେଲେ 2 ଡିଭାଇଡ଼ କଲେ କ'ଣ ହେଇଯିବ ନା B square plus C square minus A square divide by 2BC equal to 1 by 2। ଯେହେତୁ 2 2 ସବୁଥିରେ କ'ଣ କଲେ? ଡିଭାଇଡ଼ କଲେ। ଦେନ୍ ଏଠି ମଧ୍ୟ 2BC କଲେ, ଏଠି କ'ଣ ଥିଲା? 1 1 ଥିଲା କେବଳ, କ'ଣ କଲେ ନା 2ଟାକୁ ଡିଭାଇଡ଼ କଲେ। ଦେନ୍ ଦେଖ B square plus C square minus A square by 2BC, ଏଇଟା ଆମର କ'ଣ ଫର୍ମୁଲା ଥିଲା? କସାଇନ୍ ଫର୍ମୁଲା। ମାନେ କ'ଣ କସ୍ର ଆସିବ, ତାହେଲେ କ'ଣ କସ୍ ଏ କ'ଣ ଥିଲା? କସ୍ ଏ ଫର୍ମୁଲା ଥିଲା କି ନାହିଁ? ଦେଖ ତମେ ନୋଟ୍ରେ କ'ଣ ଲେଖିଛ? କସ୍ ଏ ଫର୍ମୁଲା ଲେଖିଛ କି ନାହିଁ? B square plus C square minus A square by 2BC ଲେଖିଛ ନା ୟା? ତାହେଲେ କ'ଣ ହେବ? ୟା ଜାଗାରେ ଆମେ ଲେଖିପାରିବା କ'ଣ? Cos A, cos A, cos A। Then cos ର କୋଉ ଭ୍ୟାଲ୍ୟୁ ପାଇଁ 1 ବାଇ 2 ଆସେ ନା cos 60। Cos 60 ଆମର 1 ବାଇ 2 ଆସେ। ତାହେଲେ cos A equal to cos 60, ତାହେଲେ cos cos cancel ହେଲା ପରେ କ'ଣ ଆସିବ? A equal to 60, A equal to 60। ତାହେଲେ ପ୍ରୁଭ୍ ହେଲା A equal to କ'ଣ ଦେଇଥିଲା ନା A plus B plus C into B plus C minus A equal to 3BC। କ'ଣ ପ୍ରୁଭ୍ କରିବାର ଥିଲା ନା A equal to 60 degree, ତାହେଲେ A equal to 60 degree ବୋଲି ପ୍ରୁଭ୍ ହେଲା। ଦେନ୍ ଦେଖିବା ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 2 ର। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ନେଇଛି ନା if A is to, question number V, if A is to B is to C equal to 1 is to 2 is to 3 ହୁଏ, then prove that sin A is to sin B is to sin C equal to 1 is to 3 is to 2। ତ ଏଇଟା ତମମାନଙ୍କ ପାଇଁ ଟାସ୍କ ରହିଲା, ତମମାନେ ଏଇଟାକୁ ନିଜେ କରିବ। ଦେଇକି ତମମାନେ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ କରୁଛ, ତ ସେଇଥିରେ ତମମାନେ ମେସେଜ୍ କରିବ, ଆଇଦର ତମମାନେ କମେଣ୍ଟ ବକ୍ସରେ ୟାର ଆନ୍ସର୍ ଜଣାଇବ। ତ ନେକ୍ସଟ କ୍ଲାସ୍କୁ ଆଉ ବାକି ଯେଉଁ କ୍ୱେଶ୍ଚନ୍ ନମ୍ବର 2ର ବାକି ଯାହା ସବୁ କ୍ୱେଶ୍ଚନ୍ ରହିଲା, ତ ନେକ୍ସଟ କ୍ଲାସ୍କୁ ତାକୁ ଆମେ ସଲ୍ଭ କରିବା। ତ ଆଜି କ୍ଲାସ୍ଟା ଭଲ ଲାଗିଲେ, ବୁଝିପାରିଥିଲେ, ଭିଡ଼ିଓଟିକୁ ଲାଇକ୍ କରିବ, ତମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।